ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର କନିଆରୀ ଫୁଲ ଗଛ, ଯାହାକୁ କୁହନ୍ତି କନିଆରୀ କିମ୍ବା ଏଲୋମେଣ୍ଡା ଫୁଲ ଗଛ। ଆଜି ସେଇ କନିଆରୀ ଫୁଲ ଗଛର ଡାଳି କଟିଂ କରିକି କିଛି ନୂଆ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏଇନା ଯଦି ଆମେ ସେଇ ଡାଳିକୁ କଟିଂ କରିକି ଚାରା ବନେଇଥିବା, ଆମର ଆଉ 2 ମାସ ପରେ ଆଉ ଶୀତ ଦିନ ଆସିଯିବ। ଶୀତ ଦିନ ବେଳକୁ ଏମିତି ଛୋଟ ଛୋଟ ଗଛ ସାଇଜ୍, ଛୋଟ ସାଇଜ୍ ଗଛରେ ଆଉ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟି ପାରିଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କନିଆରୀ ଫୁଲ ଗଛର ଡାଳିକୁ କଟିଂ କରିକି କେଉଁ ଭାବରେ ଚାରାଟି ବନେଇବା ଆଉ ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ ମୋର କନିଆରୀ ଫୁଲ ଗଛକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କନିଆରୀ ଫୁଲ ଗଛ କିମ୍ବା ଏଲୋମେଣ୍ଡା ଫୁଲ ଗଛ। ଦେଖି ନିଅନ୍ତୁ କେତେ ପ୍ରତି ଡାଳରେ, ଗୋଟିଏ ଡାଳରେ 3 4 ଫୁଲ। ଦେଖନ୍ତୁ, ବହୁତ ସୁନ୍ଦରତା ଫୁଲ ଫୁଟିଛି ସାଙ୍ଗମାନେ। ଏଇ ଫୁଲଟି ଆମର 2 3 ଋତୁରେ ଫୁଟେ, ବର୍ଷକୁ 3 ଛପର ଫୁଲ ଫୁଟେ ସାଙ୍ଗମାନେ। ଦେଖି ନିଅନ୍ତୁ, ଯଦି ଆମେ ଏଇନା ଏଇ ଡାଳିକୁ କଟିଂ କରିକି ଛୋଟ ସାଇଜରେ ଛୋଟ ଭାବରେ ଗଛଟିଏ ଲଗେଇଥିବା, ଶୀତ ଦିନକୁ ଆମର ସୁନ୍ଦରତା ଭାବରେ ଫୁଲ ବି ଫୁଟି ପାରିବ ଏଇ କନିଆରୀ ଗଛରେ। ଦେଖି ନିଅନ୍ତୁ, ଆଜି ଆମେ ଏଇ ଗଛରୁ ଡାଳ କଟିଂ କରିକି କିଛି ନୂଆ ଚାରା ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯଦି ଏଇ ଭାବରେ କନିଆରୀ ଗଛ ଅଛି କିମ୍ବା ଏଲୋମେଣ୍ଡା ଫୁଲ ଗଛ ଅଛି, ନିହାତି ଏଇନା ଡାଳକୁ କଟିଂ କରିକି ଛୋଟ ଛୋଟ ପଟ୍ ଦିହରେ କିମ୍ବା କୁଣ୍ଡ ଦିହରେ ଚାରାଟିକୁ ଆଗେ ଚାରା ବନାନ୍ତୁ, ତାପରେ ଅନ୍ୟ କୁଣ୍ଡକୁ ସିଫ୍ଟ କରନ୍ତୁ। ଦେଖନ୍ତୁ ମୁଁ ଆଜି କେଉଁ ଭାବରେ ଚାରାଟି ବନାଉଛି। ତାପରେ ଆମେ କ'ଣ କରିବା ନା ସାଙ୍ଗମାନେ, କିଛି ଡାଳ କଟିଂ କରିକି ନେବା, ସୁନ୍ଦର ସୁନ୍ଦର ଭାବରେ ଡାଳ କଟିଂ କରିକି ନେବା। ଦେଖି ନିଅନ୍ତୁ ଆଉ ମୁଁ କେଉଁ ଭାବରେ ଡାଳଟିକୁ କଟିଂ କରୁଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟିଏ ଡାଳ, ସୁନ୍ଦର ଭାବରେ ଗୋଟିଏ ଡାଳ ମୁଁ କଟିଂ କଲି। ତାପରେ ଆଉ ଗୋଟିଏ ଡାଳକୁ କଟିଂ କରିବା। ଆମେ ନିହାତି 4 5ଟି ଡାଳକୁ କଟିଂ କରିକି ଲଗେଇ ନେଲେ, ତାପରେ ଚେର ବାହାରିଗଲେ, ଆମର ଚାରା ହେଇଗଲେ ଅନ୍ୟ କୁଣ୍ଡ ଦିହରେ ଆମେ ଲଗେଇବା। ଦେଖନ୍ତୁ, ଇଏ ଗୋଟିଏ ଡାଳ ସୁନ୍ଦର ଭାବରେ ମୁଁ କଟିଂ କରିଛି। ଆମେ ଯଦି ଗୋଟିଏ କୁଣ୍ଡରେ ଏକାଥରେ ଲଗେଇଦେବା ସାଙ୍ଗମାନେ, ଫୁଲଟି ସୁସ୍ଥ ଭାବରେ ଫୁଲ ଆସିବ ନାହିଁ। କାରଣ ଯେଉଁଠି ଚାରା ହେଇଥାଏ ସେଇ ମାଟି ଦିହରେ ଯଦି ଆମେ ଫୁଲ ଫୁଟେଇବାକୁ ଚାହିଁବା, ସୁନ୍ଦର ଭାବରେ ଫୁଲ ଆସିନଥାଏ କିମ୍ବା ଗଛ ଗ୍ରୋ କରିନଥାଏ। ଦେଖନ୍ତୁ, ଆମେ ଯଦି ଗୋଟିଏ ଜାଗାରେ, ଦେଖନ୍ତୁ, ଗୋଟିଏ ଜାଗାରେ ଯଦି ଆମେ ଚାରା ବନେଇବା, ଆଉ ଗୋଟିଏ ଜାଗାରେ ଗଛଟିକୁ ଚାରାଟି ନେଇକି ଲଗେଇବା। ଦେଖି ନିଅନ୍ତୁ ମୁଁ କେଉଁ ଭାବରେ ଚାରାଟି ବନଉଛି ଏଇନା। ବାସ୍, ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ଆଉ ଡାଳି ବି ମୁଁ ସୁନ୍ଦରଟିଏ କଟିଂ କରିଛି। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୁଡ଼ିଏ ଡାଳ କଟିଂ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ଗୁଡ଼ିଏ ଡାଳ କଟିଂ କରିଛି। ଏଇ ଡାଳ ଗୁଡ଼ିକକୁ ମୁଁ ଏଇନା ଚାରା ବନେଇବି ଆଉ ଚାରା ହେଇସାରିଲେ ମୁଁ ଅନ୍ୟ କୁଣ୍ଡ ଦିହକୁ ସିଫ୍ଟ କରିବି। ଆଉ 2 ମାସ ପରେ ଇଏ ଛୋଟ ଛୋଟ ସାଇଜର ଗଛରେ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳ ଗୁଡ଼ିକକୁ କଟିଂ କରିଛି। ଏଇନା ମୁଁ କେଉଁ ଭାବରେ ଚାରାଟି ବନାଉଛି ଦେଖନ୍ତୁ। ଆମେ ଏଇଠି କ'ଣ କରିବା, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡବା ଦିହରେ କିଛି ସଫା ପାଣି ଗୋଟିଏ ଡବା ମୁଁ ଏଇଠି ଥୋଇଲି। ଆମେ ଡାଳଟିକୁ ଯତ୍ନ ଭାବରେ କଟିଂ କରିବା, କରିକି ଆମେ ଏଇ ପାଣି ଦିହରେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇ ପାଣିଟି ରଖିନେଲି। ଆମେ କ'ଣ କରିବା, ଖଣ୍ଡିଏ ଏଲୋଭେରାକୁ କଟିଂ କରିକି ଆମେ ଏଇ ପାଣି ଦିହରେ ବୁଡ଼େଇ କଟିଂ କରିବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇଠି ଏଲୋଭେରା ଗୋଟିଏ ଖଣ୍ଡ କଟିଂ କରିକି ସାଙ୍ଗମାନେ ମୁଁ ଏଇ ଡବା ଦିହରେ ଦେଲି। ତାପରେ ଆମେ କ'ଣ କରିବା ନା, କିଛି କଦଳୀ ଚୋପା, ଦେଖନ୍ତୁ, ଏଇଟା ମୋର ଶୁଖା କଦଳୀ ଚୋପାଟା, ଶୁଖି ଯାଇଛି କଦଳୀ ଚୋପା। ସେ କଦଳୀ ଚୋପାକୁ ବି ଆମେ ସେଇ ପାଣି ଦିହରେ କଟିଂ କରିଦେବା। ଗୋଟିଏ ଡବା ଦିହରେ କଟିଂ କରିକି ପାଣିରେ ରଖିନେବା। ବାସ୍, ଦେଖନ୍ତୁ, ମୁଁ ଏଇ ପାଣିଟିରେ କ'ଣ ଦେଲି ନା ଏଲୋଭେରା ଖଣ୍ଡ ଦେଲି ଆଉ କଦଳୀ ଚୋପାରୁ 2 ପିସ୍ ଦେଲି। ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଏଇଠି ରଖିନେବା। ତାପରେ ଏଇ ଡାଳକୁ ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଡାଳ ହେଇଛି ସାଙ୍ଗମାନେ, ଫୁଲ ଡାଳ। ଏଇ ଫୁଲ ଡାଳକୁ ଆମେ ସାଇଜ୍ ଭାବରେ କଟିଂ କରିନେବା। ଦେଖି ନିଅନ୍ତୁ, ଏଇ ଡାଳଟିକୁ ଆମେ ଏଇ ଯେଉଁ ନୂଆ ଶାଖା ବାହାରୁଛି, ଏଇ ଶାଖା ଅଗରୁ ଆମେ ଏମିତି କଟିଂ କରିଦେବା। ବାସ୍, ଦେଖନ୍ତୁ, ଆଉ ମୂଳକୁ ଭଲ ଭାବରେ ଏଇଟା ଯେମିତି ଗଣ୍ଠି ରହିଥିବ, ଏଇ ଗଣ୍ଠି ତଳୁରୁ ଏମିତି ଭାବରେ ଗୋଲ କି କଟିଂ କରିନେବେ। ଦେଖି ନିଅନ୍ତୁ, ମୋର ଇଏ ଗୋଟିଏ ଡାଳଟିଏ ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ଭାବରେ ଗଣ୍ଠି ଅଛି ଆଉ ଏଇ ଡାଳଟି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆମେ କ'ଣ କରିବା, ଏଇ ଏଲୋଭେରା ପାଣି ଦିହରେ ଡାଳଟିକୁ ବୁଡ଼େଇ ରଖିବା। ତାର ମୂଳକୁ ଅଗରୁ ନିହାତି କଟିଂ କରିଦେବେ ସାଙ୍ଗମାନେ। ଅଗ କଟିଂ କରିଦେଲେ ଆମର ଡାଳଟିର ଯେତେବେଳେ ଶାଖା ବାହାରିବ, ଆମର ଏଇ ମୂଳରୁ ଶାଖା ବାହାରିବ। ଏଇ ଅଗ ଡାଳଟି ରହିଥିଲେ ନା ସାଙ୍ଗମାନେ, ଗଛଟି ସିଧା ସିଧା ବଢ଼ି ଚାଲିବ, ସେଇ ଅଗ ଦିହରୁ ସିଧା ସିଧା ବଢ଼ି ଚାଲିବ। କିନ୍ତୁ ଯଦି ଅଗଟି କଟିଂ କରିଥିବା, ଆମେ ଏଇ ମୂଳରୁ, ମୂଳ ପତ୍ରରୁ ନୂଆ ଶାଖା କିମ୍ବା ନୂଆ ଗଜା ବାହାରିକି ଗଛଟି ଚଉଡ଼ା ହେଇପାରିବ, ଗଛଟି ଛୋଟ ସାଇଜରେ ରହି ହେଇପାରିବ ଆଉ ଛୋଟ ସାଇଜ ହେଇକି ଫୁଲ ଫୁଟି ପାରିବ। ବାସ୍, ଦେଖି ନିଅନ୍ତୁ, ମୁଁ ଏଇ ଡାଳ ଗୁଡ଼ିକକୁ ଏଇ ଏଲୋଭେରା ପାଣିରେ ବୁଡ଼େଇ ରଖୁଛି, କିନ୍ତୁ ଅଗଟିକୁ କଟିଂ କରୁଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ଆପଣମାନେ ଯଦି ଏଇ ଏଲୋମେଣ୍ଡା କିମ୍ବା କନିଆରୀ ଫୁଲ ଗଛର ଡାଳିକୁ ଚାରା ବନେଇବାକୁ ଚାହୁଁଛନ୍ତି, ଏହି ଭାବରେ ଚାରା ବନାନ୍ତୁ। ଦେଖିବେ ଗଛ ସୁନ୍ଦର ଭାବରେ ଗଛ ହେବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, ଗଛ ବି ସୁନ୍ଦର ଭାବରେ ଆଉ ହେଇପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କନିଆରୀ ଡାଳଟି କିମ୍ବା ଏଲୋମେଣ୍ଡା ଡାଳଟି ପାଣି ଦିହରେ ବି ଚାରା ହେଇପାରିବ ସାଙ୍ଗମାନେ। ଆଉ ପାଣି ଦିହରେ ଚାରା ହେଇପାରିବ, ବାଲି ଦିହରେ ଚାରା ହେଇପାରିବ, ଆଉ ସେମିତି ଯତ୍ନ କଲେ ବି ମାଟି ଦିହରେ ବି ଚାରା ହେଇପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ। ବାସ୍, ମୋର ଡାଳ ଗୁଡ଼ିକକୁ ପାଣିରେ ବତୁରେଇ ରଖିଲି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇଗୁଡ଼ିକ, ଏଇ ଡାଳ ଗୁଡ଼ିକକୁ ମୁଁ ଏଲୋଭେରା ପାଣି କିମ୍ବା କଦଳୀ ଚୋପାର ପାଣିରେ ମୁଁ ଏଇ ଡାଳ ଗୁଡ଼ିକକୁ ବୁଡ଼େଇ ରଖିଲି। ତାପରେ ଆମେ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ଏଇଟା ମୋର ପୁରା ସଫା ବାଲିଟା। ଏଇ ସଫା ବାଲିରେ ଆମେ ସେଇ ଡାଳଟିକୁ ଚାରା ବନେଇବା। ଦେଖି ନିଅନ୍ତୁ, ଏଇଭଳି ଭାବରେ ବାଲିରେ ଚାରା ବନାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଇଏ ମୋର କିଛି ସଫା ବାଲି। ବାସ୍, ଦେଖି ନିଅନ୍ତୁ, ଇଏ ମୋର କିଛି ସଫା ବାଲି। ଏଇ ସଫା ବାଲିରେ ଆମେ ଏଇ ଡାଳଟିକୁ ତ ବୁଡ଼େଇ ରଖିଛନ୍ତି, ନିହାତି 10ରୁ 15 ମିନିଟ୍ ବତୁରେଇକି ରଖିନେବା। ଡାଳଟିକୁ ଏଇ ଭାବରେ ବୁଡ଼େଇକି 10ରୁ 15 ମିନିଟ୍ ରଖିପାରିବେ, କି ସକାଳେ ବୁଡ଼େଇକି ରଖିଲେ ସନ୍ଧ୍ୟାରେ ଲଗେଇ ପାରିବେ, ଆଉ କି ସନ୍ଧ୍ୟାରେ ବୁଡ଼େଇ ରଖିଲେ ସକାଳେ ଲଗେଇ ପାରିବେ, ଚାରାଟିକୁ ପୋତି ପାରିବେ ବାଲି ଦିହରେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏବେ ତ ଆଉ ବୁଡ଼େଇ ରଖିଲି। ତାପରେ ମୁଁ ଏଇଠି କେଉଁ ଭାବରେ ଡାଳଟିକୁ ପୋତିବି ଦେଖନ୍ତୁ। ବାସ୍, ଏବେ ଆମେ ଲଗେଇ ନେବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇ ଗୋଟିଏ ଡାଳକୁ ଆଗେ ଆଣିଲି। ଦେଖନ୍ତୁ, ଆଉ ତାକୁ ଆମେ କ'ଣ କରିବା, କିଛି ହଳଦୀ ଗୁଣ୍ଡରେ ଆଉ ଡାଳଟିକୁ ବୁଡ଼େଇ ରଖିବା। ଦେଖି ନିଅନ୍ତୁ, ମୁଁ ହଳଦୀ ଗୁଣ୍ଡରେ କିଛି ବୁଡ଼େଇ ରଖିଲି। ତାପରେ ଡାଳଟିକୁ ଆମେ ବାଲିରେ ପୋତିବା ଯେତେବେଳେ, ଏହି ଭାବରେ ପୋତିବା ନାହିଁ ସାଙ୍ଗମାନେ। ଆମେ ଟିକେ ହାତରେ ବାଲିଟିକୁ ସାଇଟ୍ କରିଦେବା। ତାପରେ ସାଇଟ୍ କରିକି ଡାଳଟିକୁ ଆରାମସେ ଥୋଇଦେବା। ବାସ୍, ଦେଖି ନିଅନ୍ତୁ। ଆମେ ଏହି ଭାବରେ ଚାରାଟି ବନେଇଲେ ଆମର ଅଧିକରୁ ଅଧିକ ଗଛ ହେଇପାରିବ। କିମ୍ବା ଆଉ ହଳଦୀ ଗୁଣ୍ଡରେ ଟିକେ ବୁଡ଼େଇ ଦେବେ ସାଙ୍ଗମାନେ ତା ମୂଳଟିକୁ। ଦେଖନ୍ତୁ, ଏଇ ମୂଳଟିକୁ ଏମିତି ଭାବରେ ହଳଦୀ ଗୁଣ୍ଡରେ ଟିକେ ବୁଡ଼େଇ ଦେବେ, ତାପରେ ପୋତି ନେବେ।
ବାସ୍। ଗୋଟିଏ ଦିନ ଆଉ କିମ୍ବା 2 3 ଦିନ ସାଙ୍ଗମାନେ ଗଛ ଏଇ ଡାଳଟିକୁ ଛାଇ ଜାଗାରେ ରଖିବେ। 3 ଦିନ ଛାଇ ଜାଗାରେ ରଖିବେ। ତାପରେ 3 ଦିନ ପରେ ଖରାକୁ ବାଡ଼େଇବେ ଡାଳଟିକୁ। ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଏଇ ଡାଳଟି ପୋତିଦେଲି। ୟାକୁ ନେଇକି ଛାଇ ଜାଗାରେ ରଖିବି 3 ଦିନ। 3 ଦିନ ପରେ ମୁଁ ୟାକୁ ବାହାରକୁ ବାହାର କରିବି କିମ୍ବା ଖରାକୁ ବାହାର କରିବି। ଦେଖି ନିଅନ୍ତୁ। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ ତ କଦଳୀ ଚୋପା ଆଉ ଏଲୋଭେରା ଖଣ୍ଡ ଦେଇଛି। ୟାକୁ ଆମେ କ'ଣ କରିବା ନା, ଏ ପାଣିଟିକୁ ଗୋଟିଏ ଭଲ, ଏଇଠି ମୋର ଏଇ ଡ୍ରମ୍ ଦିହରେ ଅଛି କ'ଣ ସଫା ପାଣି। ଏଇ ସଫା ପାଣି ଦିହରେ ଆମେ ଏଲୋଭେରା ପାଣିଟିକୁ ଆଗେ ଏଲୋଭେରା ପାଣିଟିକୁ ଢାଳିଦେବା। ବାସ୍, ଦେଖନ୍ତୁ ମୋର ଏଲୋଭେରା ପାଣିଟି, ଏଇ ଯେଉଁ ଖଣ୍ଡ କଦଳୀ ଚୋପା କିମ୍ବା ଏଲୋଭେରା ଖଣ୍ଡ ଆମେ ଏଇ ବାଲି ଦିହରେ ପକାଇଦେବା ସାଙ୍ଗମାନେ, ଏଇ ଭାବରେ ଦେଖନ୍ତୁ। ତାପରେ ଆମେ କ'ଣ କରିବା, କିଛି ସଫା ପାଣି, ଗୋଟେ ଅଧ ଲିଟର ସଫା ପାଣି ବି ଆମେ ଗଛରେ ବ୍ୟବହାର କରିପାରିବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇ ଏଲୋମେଣ୍ଡା ଡାଳକୁ କଟିଂ କରିକି କେଉଁ ଭାବରେ ଚାରା ବନେଇଲି ଦେଖନ୍ତୁ। ଇଏ ମୋର 15 ଦିନ ସୁଦ୍ଧା ଚେର ଆସିଯିବ। 15 ଦିନ ସୁଦ୍ଧା ଚେର ଆସିଗଲେ ଆମେ ନିହାତି 15 ଦିନ କିମ୍ବା 20-25 ଦିନରେ ଆମେ ଅନ୍ୟ କୁଣ୍ଡକୁ ସିଫ୍ଟ କରିବା ଏଇ ଡାଳ ଗୁଡ଼ିକକୁ। ଦେଖି ନିଅନ୍ତୁ, ଚେର ଆସିଯିବ ନିହାତି 15 ଦିନରେ। ଦେଖନ୍ତୁ ସାଙ୍ଗମାନେ, ଏହିଭଳି ଯତ୍ନ ଭାବରେ ଡାଳକୁ ଗଛ ଯଦି ଆମେ କରିପାରିବା, ତାହେଲେ ଆମର ଅଧିକରୁ ଅଧିକ ଗଛ ପାଇପାରିବା। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଇଏ ହେଉଛି ମୋର ଏଲୋମେଣ୍ଡା ଫୁଲ ଗଛର ଡାଳ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଲୋମେଣ୍ଡା ଫୁଲ କଢ଼ ବି ବହୁତ ସୁନ୍ଦର ଭାବରେ ଅଛି, ଫୁଲ ବି ଫୁଟିଛି। ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ଆଉ ମୋର କନିଆରୀ ଫୁଲ ଗଛର ଡାଳକୁ ମୁଁ କେଉଁ ଭାବରେ ଚାରା ବନେଇଲି। ଆପଣମାନଙ୍କର ଯଦି ଏଇ ଭାବରେ କନିଆରୀ ଗଛ ଅଛି, ଯଦି ଅଧିକ ଗଛ ପାଇବାକୁ ଚାହାନ୍ତି, ଆଉ ଏହି ଭାବରେ ଡାଳ ଗୁଡ଼ିକକୁ କଟିଂ କରିକି ଚାରା ବନାନ୍ତୁ, ଆଉ ସିଏ 15 ଦିନ ସୁଦ୍ଧା ଚେର ଆସିଗଲେ ଅନ୍ୟ କୁଣ୍ଡକୁ ସିଫ୍ଟ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।